ପୁଅର ମର ଶରୀରକୁ ଧରି ଛାତି ଫଟାଇ କାନ୍ଦୁଛି ମା। ପୁଅ ଯେ ଏ ଦୁନିଆ ଛାଡ଼ି ଚାଲିଯାଇଛି, ଏକଥାକୁ ମା ସହଜରେ ଗ୍ରହଣ କରିପାରୁନି। ଧୈର୍ଯ୍ୟହରା ହୋଇ ଖାଲି ଆଖିରୁ ଲୁହ ଗଡ଼ାଉଛି। ଘରର ଏକମାତ୍ର କୁଳନନ୍ଦନ ଥିଲା ପୁଅ, କିନ୍ତୁ ସାପ କାମୁଡ଼ାରେ ପୁଅର ଜୀବନ ଗଲା। ଏବେ ପୁଅକୁ ହରାଇ ସ୍ତବ୍ଧ ପାଲଟି ଯାଇଛି ମା। ବନ୍ୟା ପାଣିର କରାଳ ରୂପ ପାଇଁ ଠିକ୍ ସମୟରେ ପୁଅକୁ ହସ୍ପିଟାଲରେ ପହଞ୍ଚାଇ ପାରିଲେନି ଘର ଲୋକେ। ରାସ୍ତା ମଝିରେ ହିଁ ପୁଅ ପାଟିରୁ ଫେଣ ବାହାରିଲା। ଛାଟିପିଟି ହୋଇ ରାସ୍ତା ମଝିରେ ହିଁ ପୁଅର ଜୀବନ ଚାଲିଗଲା। ମୃତ ଶିଶୁ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତ ତେଲିପାଟଣା ଗାଁର ନାରାୟଣ ପ୍ରସାଦ ସାହୁଙ୍କ 4 ବର୍ଷର ପୁଅ ଅନ୍ତର୍ଯାମୀ ସାହୁ। 30 ତାରିଖ ଦିନ ସକାଳୁ ଘର ଅଗଣାରେ ଖେଳୁଥିବା ବେଳେ କାମୁଡ଼ିଥିଲା ଏକ ବିଷାକ୍ତ ସାପ। ହେଲେ ଗାଁରେ ବନ୍ୟା ପାଣି ଘେରି ରହିଥିବାରୁ ଶିଶୁକୁ ମେଡିକାଲ ଆଣିବାରେ ବିଳମ୍ବ ହେଲା। ଫଳରେ ଚାଲିଗଲା କଅଁଳ ଶିଶୁର ଜୀବନ। ମେଡିକାଲ ପରିସରରେ ନିଜ ଏକମାତ୍ର ପୁଅର ମରଶରୀରକୁ ଧରି ବାହୁନି ବାହୁନି କାନ୍ଦୁଛି ମା।
ସେ ତାଙ୍କର ଘରେ ଖେଳୁଥିଲା। ଖେଳିବା ସମୟରେ ଗୋଟେ ସାପ ବାହାରିଲା ଘରୁ, ତାକୁ ଆଟାକ୍ କଲା। ଆଉ ଆଟାକ୍ କଲା ଏମିତି ଆମେ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି କରିକି ଏମିତି ଗୋବିନ୍ଦପୁର, ସନ୍ତପଡ଼ା, ମଦନପୁର ଦେଇ ବୁଲିକି ଆସିବା ସମୟରେ ବାଟରେ ଦୁଇଟା ବାନ୍ତି କଲା। ବାନ୍ତି କଲା ସମୟରେ ସେଇଠି ବାଡ଼େଇ ଛେଟା ହେଲା ପରେ ତାପରେ ମେଡ଼ିକାଲ ନେଇକି ଆସିଲି। ମେଡ଼ିକାଲ ଆସିଲା ଡେଥ୍ ହେଲା।
ଘର ପାଖରେ ବାହାରିକି ଯାଉଥିଲା ସେ ଆଗ ଦଳକୁ ସାପ କାମୁଡ଼ି ଦେଲା। ତା ମା ଦେଖିକି ଡାକିଲା ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ତାକୁ ମେଡ଼ିକାଲ ନେଇକି ଆସିଲୁ। ଆସିଲା ବେଳକୁ ବାଟରେ ମୃତ। ହଁ, ଡାକ୍ତର ମୃତ ଘୋଷଣା କଲେ।
ଘରର ଏକମାତ୍ର କୁଳନନ୍ଦନ ଥିଲା ପୁଅ, କିନ୍ତୁ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ଦୁନିଆ କ'ଣ ଜାଣିବା ଆଗରୁ ଦୁନିଆରୁ ବିଦାୟ ନେଇଗଲା 4 ବର୍ଷର ପୁଅ। ହୁଏତ ଗାଁରେ ବନ୍ୟା ପାଣି ଘେରି ନଥିଲେ ପୁଅର ଜୀବନ ଆଜି ବଞ୍ଚି ଯାଇଥାନ୍ତା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।